ଯୁଦ୍ଧ ଆଜକୁ 2 ମାସ 3 ଦିନ ବିତିଗଲାଣି। ରୁଷ ଚାହିଁଥିଲା ଖୁବ୍ ଶୀଘ୍ର ୟୁକ୍ରେନରେ ନିଜର ସାମ୍ରାଜ୍ୟ ବିସ୍ତାର କରିବ। ମାତ୍ର ଏସବୁ ଆକଳନ ଭୁଲ ବୋଲି ପ୍ରମାଣିତ ହୋଇଛି। ରୁଷ ବିରୋଧରେ ୟୁକ୍ରେନ କଡ଼ା ଜବାବ ଦେଇଛି। ଏହାରି ଭିତରେ ୟୁକ୍ରେନ ଯୁଦ୍ଧ ଜିତିବ ବୋଲି ଆକଳନ କରିଛି ଆମେରିକା। ଗତ ସୋମବାର ଦିନ ଆମେରିକା କହିଛି, ୟୁକ୍ରେନ ପାଖରେ ଯଦି ଆବଶ୍ୟକ ଅସ୍ତ୍ରଶସ୍ତ୍ର ପହଞ୍ଚାଇ ପାରିବ, ତେବେ ଏହା ରୁଷ ବିରୋଧରେ ବିଜୟ ହାସଲ କରିପାରିବ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ କହିଛନ୍ତି, ଯଦି ଆମେରିକା ମୋତେ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବ, ତେବେ ରୁଷକୁ ୟୁକ୍ରେନ ନିଶ୍ଚୟ ହରାଇବ। ଏହା ମୋର ପ୍ରତିଜ୍ଞା ଅଟେ। ୟୁକ୍ରେନ ଗସ୍ତ କାଳରେ ଆମେରିକାର ଦୁଇ ମନ୍ତ୍ରୀଙ୍କ ସହ ମୁହାଁମୁହିଁ ଆଲୋଚନା ବେଳେ ଏପରି କହିଛନ୍ତି ଜେଲେନ୍ସ୍କି। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଅଷ୍ଟିନ କହିଛନ୍ତି ଯେ ୟୁକ୍ରେନକୁ ଆମେରିକା 322 ନିୟୁତ ଡଲାର ସହାୟତା ଯୋଗାଇଦେବ। ଏଥିରୁ ଅସ୍ତ୍ରଶସ୍ତ୍ର ବିକ୍ରି ବାବଦରେ 165 ନିୟୁତ ଡଲାର ଦିଆଯିବ। ୟୁକ୍ରେନ ଗସ୍ତ ସମୟରେ ଅଷ୍ଟିନ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ରୁଷ ବିରୋଧୀ ଯୁଦ୍ଧରେ ୟୁକ୍ରେନ ସପକ୍ଷରେ ପ୍ରାୟ 30ଟି ଦେଶ ରହିଛନ୍ତି। ଅନ୍ୟପଟେ ରୁଷ ଆମେରିକାକୁ ସତର୍କ କରାଇଛି। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ନ ପଠାଇବା ପାଇଁ ରୁଷ ଆମେରିକାକୁ ଚେତାବନୀ ମଧ୍ୟ ଦେଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।